ଆଗାମୀ ଏପ୍ରିଲ ମାସ 22ରୁ 25 ତାରିଖ ସବ୍ ଜୁନିୟର ଆଉ ଜୁନିୟରର ଅଣ୍ଡର 13, ଅଣ୍ଡର 15ର ଷ୍ଟେଟ୍ ରାଙ୍କିଙ୍ଗ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଏଠି ହେବାକୁ ଯାଉଛି।
ନମସ୍କାର, ଆଜିଟି.ଇନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି ସ୍ଥାନୀୟ ତେଜସ୍ୱୀ ହୋଟେଲ ପ୍ରାଙ୍ଗଣରେ। ରାୟଗଡ଼ା ବ୍ୟାଡମିଣ୍ଟନ ଆସୋସିଏସନ ପକ୍ଷରୁ ଏହି ବୈଠକ ଆୟୋଜନ ହୋଇଥିଲା। ଆସୋସିଏସନର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ପ୍ରତିଯୋଗିତା ପାଇଁ ଆଲୋଚନା କରିଥିଲେ। ରାଜ୍ୟ ବ୍ୟାଡମିଣ୍ଟନ ଆସୋସିଏସନ ପକ୍ଷରୁ ରାୟଗଡ଼ାରେ ଥିବା ଆସୋସିଏସନ ସହଯୋଗରେ ଚଳିତ ମାସ 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ପ୍ରତିଯୋଗିତା କରାଯିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ମିଳିବା ପରେ ଏହା କାର୍ଯ୍ୟକାରୀ କରାଯିବ। 13 ବର୍ଷରୁ 15 ବର୍ଷ ବୟସ ମଧ୍ୟରେ ଜୁନିୟର ଏବଂ ସବ୍ ଜୁନିୟର ବିଭାଗର କ୍ରୀଡ଼ାବିତ୍ମାନଙ୍କ ମଧ୍ୟରେ ଏହି ପ୍ରତିଯୋଗିତା କରାଯିବ ବୋଲି କୁହାଯାଇଛି। ଏଥିରେ ବ୍ୟାଡମିଣ୍ଟନ ଆସୋସିଏସନ ସହ ପଞ୍ଜୀକୃତ ହୋଇଥିବା କ୍ରୀଡ଼ାବିତ୍ମାନେ ହିଁ ଭାଗ ନେଇପାରିବେ। ଜିଲ୍ଲାରେ ପ୍ରଥମ ଥର ପାଇଁ ଷ୍ଟେଟ୍ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ହେଉଥିବା ନେଇ ସୂଚନା ଦିଆଯାଇଛି।
ମୁଁ କେ ରବି ପ୍ରସାଦ, ରାୟଗଡ଼ା ବ୍ୟାଡମିଣ୍ଟନ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ କହୁଛି। ଆଜି ଆମର ଏଇ ଯେଉଁ ମିଟିଂ ଆମର ହେଉଛି ତେଜସ୍ୱୀ ହୋଟେଲରେ, ଆମର ଆସୋସିଏସନର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଆମର କମିଟି ମେମ୍ବର ସମସ୍ତେ ପ୍ରେଜେଣ୍ଟ ଅଛନ୍ତି ଆଉ ଆମ ପ୍ଲେୟର ମାନେ ବି ଅଛନ୍ତି। ଆଗାମୀ ଏପ୍ରିଲ ମାସ 22ରୁ 25 ତାରିଖ ଆମର ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନ୍ ତରଫରୁ ଏଠି ଗୋଟେ ସବ୍ ଜୁନିୟର ଆଉ ଜୁନିୟରର ଅଣ୍ଡର 13, ଅଣ୍ଡର 15ର ଷ୍ଟେଟ୍ ରାଙ୍କିଙ୍ଗ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଏଠି ହେବାକୁ ଯାଉଛି। ତା ପାଇଁ ଆଜି ଆମର ଏଇ ପ୍ରିପାରେଟରୀ ମିଟିଂଟା ଏଠି ଆମେ କରିଛୁ। ଆଗାମୀ ଦିନରେ ଆମେ ଜିଲ୍ଲା ପ୍ରଶାସନ ପାଖରେ ଏହାର ଯେଉଁ ପରମିସନ୍ସ ଅଛି ନେବୁ ଏବଂ ପରମିସନ୍ ପାଇଲା ପରେ ଆମର ଯେଉଁ ମିଡ଼ିଆ ଭାଇ ବନ୍ଧୁମାନେ ଅଛନ୍ତି, ତାଙ୍କୁ ୟା ବିଷୟରେ ଆମେ ଅବଗତ ବି କରାଇବୁ। ଆଉ ଆମେ ଚାହୁଁଛୁ ଯେ ରାୟଗଡ଼ା ଜନସାଧାରଣ ଏବଂ ମିଡ଼ିଆ ଏବଂ ସମସ୍ତେ ଆମକୁ ଏଇ ଟୁର୍ଣ୍ଣାମେଣ୍ଟଟା ସକ୍ସେସଫୁଲି କଣ୍ଡକ୍ଟ କରିବା ପାଇଁ ସହଯୋଗ କରିବେ ବୋଲି ମୁଁ ଆଶା କରୁଛି। ସାର୍, ଏଇ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର ଯେଉଁମାନେ ଅଣ୍ଡର 13, ଅଣ୍ଡର 15 ପ୍ଲେୟର୍ସ ଅଛନ୍ତି, ଯେଉଁମାନେ କି ଷ୍ଟେଟ୍ରେ ଏଫିଲିଏସନ୍ ଅଛନ୍ତି, ରେଜିଷ୍ଟର୍ଡ ହେଇକି ଅଛନ୍ତି, ତାଙ୍କର ଏଇଟା ଷ୍ଟେଟ୍ର ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ହେଉଛି। ସୋ ଏଇ ଟୁର୍ଣ୍ଣାମେଣ୍ଟରେ କ'ଣ ହୁଏ ଯେ ଓଡ଼ିଶା ଯାକର ପ୍ଲେୟର ଯେଉଁମାନେ ଅଲରେଡ଼ି ଓଡ଼ିଶା ଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଆସୋସିଏସନରେ ରେଜିଷ୍ଟ୍ରେସନ୍ ନେଇଛନ୍ତି, ପୁଅ ଝିଅ ଙ୍କର double, singles, mixed doubles match ହେବ। ସେମାନେ ସମସ୍ତେ ଏଠି ଆସିକିରି ଏଇ ଯେଉଁ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ରାୟଗଡ଼ାରେ ଏ ବର୍ଷ କଣ୍ଡକ୍ଟ ହେବାକୁ ଯାଉଛି।